ହୋଲି ପୂର୍ବରୁ ଖାଉଟିଙ୍କୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଗୋଟେ ପଟେ କେନ୍ଦ୍ର ସରକାର ଉଜ୍ଜଲା ଯୋଜନା ଘରେ ଘରେ ବାଣ୍ଟୁଥିବା କଥା କହୁଥିବା ସମୟରେ ଅନ୍ୟପଟେ ଏକାଥରେ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେଉଁଠି ନା କେଉଁଠି ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଆମ ସହିତ କିଛି ମହିଳା ଅଛନ୍ତି, ଆମେ ସେମାନଙ୍କ ସହ କଥା ହେବା, କ'ଣ ସେମାନଙ୍କୁ ଗ୍ୟାସ୍ ଦର ବୃଦ୍ଧି କେତେ ବାଧୁଛି ସିଧାସଳଖ ପଚାରି ବୁଝିବା। ଉଜ୍ଜଲା ଯୋଜନାରେ ଆପଣ ଗ୍ୟାସ୍ ପାଇଛନ୍ତି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଗ୍ୟାସର ରେଟ୍ ଯେଉଁ ଅନୁସାରେ ବଢ଼େଇଛନ୍ତି, କ'ଣ ଭାବୁଛନ୍ତି, ପୁଣି ଚୁଲିରେ ରୋଷେଇ କରିବେ ନା
ବଢ଼େଇ ଦେଇଛନ୍ତି। ନା, ଗ୍ୟାସରେ ଯେମିତି ହେଲେ ରୋଷେଇ କରିବାକୁ ପଡ଼ିବ ନା।
ଗ୍ୟାସର ଦର ଦରକାର?
କମାଇବା ଦରକାର, କମେଇବା ଦରକାର। ଆଗେ ଯେମିତି ଥିଲା ସେମିତି ଏକା କମାଇବା ଦରକାର। ଏବେ ତ ବଢ଼ିଗଲା, କଷ୍ଟ ହେଇକି ଦେଉଛି, ନା ଦେଲେ ଚଲିବନି ବୋଲି ଘରେ।
ଆଉ ରେଟ୍ ହେଇଗଲା, ଆଉ ଆମେ ରୋଷେଇ କରି ଖାଇବୁ କ'ଣ? ଆମେ କ'ଣ ମରିବା ପାଇଁ? ଯଦି କାଠ ଚୁଲି ରନ୍ଧା ହେବ, ଆଉ କ'ଣ ଅଛି? ଆଉ ଆମର ତ ଆଗରୁ ସେ ଆପ୍ଲାଏ କରିଦେଲେ, ଆଗରୁ ଆମର ଗ୍ୟାସ୍ ତ ଅଛି, ଆଉ ଏଇନା କିଣିପାରୁନୁ, ଆଉ କ'ଣ କରିବୁ? ତ କାଠ ଚୁଲି ରନ୍ଧା ହେବ। ଆଉ ଗ୍ୟାସ୍ କମିଲେ ସିନା ଭଲ। ଗ୍ୟାସ୍ କମିବାର ଅଛି। ଏଇନା 1200 1300 ଟଙ୍କା ହେଇଗଲା, ଆମେ ଗରିବ ଲୋକ କେଉଁଟା ଆଣିକି ଖାଇବୁ?
କିରୋସିନ ବି ତ ଦେଖୁଛନ୍ତି ଏମିତିରେ ମିଳୁନି, କିରୋସିନ ବି ରେଟ୍ ତ ଅଧିକ, ଆଉ ଗ୍ୟାସ୍ ତ ଏତେ ହେଇଗଲାଣି ଯେ ଏମିତି ହଇରାଣ ମଣିଷ କହିବାକୁ କଣ। ବହୁତ ଏଇନା ତ ବଢ଼ିଗଲାଣି। ଆଗେ ତ ଯାହା ବି ଟିକେ କମ୍ ଥିଲା, ଏଇନା ତ ଏତେ ବଢ଼ିଗଲାଣି ଯେ ଗ୍ୟାସ୍ ରେଟ୍ ମାନେ ଏତେ ବଢ଼ିଗଲେ କିଣି ବି ହେଉନି। ଆମର ତ ଗ୍ୟାସ୍, ମୁଁ ତ ଆଉ ବୁକିଂ ବି କରୁନି ବେଳେବେଳେ। ଗ୍ୟାସ୍ ତ ଏଇନା କେଉଁଠି ଆଣି ହେଉଛି? ଯାହା ବି ହେଲେ ଚୁଲିରେ ଏଥର କରିବାକୁ ପଡ଼ିବ ଆଉ।